ଜୟ ଜଗନ୍ନାଥ। ଆଉ ଦେଖନ୍ତୁ, ମୁଁ କ'ଣ ବନଉଛି, ଦେଖିକି ଜାଣିପାରିବେ କ'ଣ ବନଉଛି କ'ଣ ନାହିଁ। ଏସବୁ ଦେଖିକି ଜାଣିପାରିବେ ମୁଁ ଏବେ କ'ଣ ବନେଇବି। ମଇଦା ଅଛି ଏଥିରେ, ଚିନି ଅଛି, ଆଉ ବାଦାମ ଅଛି, ଦହି, ଏସବୁ ସୋଢ଼ା ଅଛି, ଫ୍ଲେଭର୍ ଅଛି ଏଥିରେ। କେକ୍ ବନେଇବା, ବାଦାମ ଦେଇକି ଆଜି କେକ୍ ବନେଇବା ଆମେ। ସବୁ ନେଇଯାଇଛି ଏଠି। 4 କପ୍ ମଇଦା ନେଇଯାଇଛି ଏଠି, 1.5 କପ୍ ଚିନି ନେଇଯାଇଛି, ଦହି ଏତିକି ନେଇଯାଇଛି ମୁଁ, ଆଉ ବାଦାମ ଏତିକି, ଆଉ ସୋଢ଼ା ଅଛି, ଆଉ କ୍ଷୀର ବି ରଖିଛି ଗରମ କରିକିନି। ଏଠି କ୍ଷୀର ଗରମ କରିଦେଇଥିଲି, କ୍ଷୀର ନେଇଯାଇଛି, ଆଉ ତେଲ ବି ଅଛି ଏଠି। ଆକୁ ସବୁ ମିଶେଇକିନି ଗୋଟେ କେକ୍ କରିବା। ବାଦାମ ପକେଇକି ଗୋଟେ କେକ୍ ହେବ।
ଆମେ ହାର୍ଟ କେକ୍ ହାର୍ଟ କେକ୍।
ଏଥିରେ ଗୋଳେଇବା।
ମମି, ମମି।
ଏବେ କ'ଣ କରିବା ନା, ଆମେ କିଛି ତେଲ ନେଇଯିବା, ଦେଖିକି ମାପିକି ନେବେ। ମୁଁ ଅନୁମାନ କରିକି ନେଉଛି, ମୁଁ ସବୁବେଳେ କରୁଛି, ଜାଣିପାରିବି। ମୁଁ ତେଲ ଏତିକି ନେଇଗଲି, 1 କପ୍ ତେଲ ନେଇଯିବି।
ଘିଅଟା ଭୟ ବାସା ହେଉଛି।
ମୁଁ ଏଠି କେକ୍ କରିବା ପାଇଁ ଏଥିରେ ଘିଅ ଲଗେଇ ଦେଇଛି।
ଘିଅ, ଏଇ ଘିଅ ଆମେ ପକେଇଛୁ, ଆମେ ଏଇ ଘିଅ ପକେଇଛୁ।
ଆଉ ଏଥିରେ କ'ଣ କରିବା ଆମେ ଏବେ ଚିନି ଦେଇଦେବା। ଚିନି 2 କପ୍ ଇଏ କରିଥିଲି, ଚିନି ଦେଇଦେବି। ଚିନିଟାକୁ ଭଲସେ ଗୋଳେଇ ଦେବା।
ଆମେ ଏଇ ଘିଅ ପକେଇଛୁ।
ଚିନିଟା କିନ୍ତୁ ଭଲସେ ଗୋଳେଇ ଦେଇଛି।
ଯଦି ମୁଁ
ଏଥିରେ ଦହି ଆଡ଼୍ କରିଦେବା।
ଦହି, ଦହି କିଏ ନବ? ନଈ ଦହି କିଏ ନବ? ଦହି, ଦହି, ଦହି। ମମି, କେକ୍ ଦହି କିଏ ନବ? ଦିଅ, ଦିଅ।
ଦହି ଆଡ଼୍ କରିଦେବା।
କେକ୍ ଖାଇବା ଆଉ କେକ୍ ଖାଇବା।
ତାକୁ ବି ମିଶେଇଦେବା ଏମିତି।
ମୋ ମମି କେକ୍ ହାତ କେକ୍ ଯଦି ଆଉ
ଚିନି, ଦହି। ଭଲସେ ଦେଖନ୍ତୁ, ମିଶେଇ ଦେଇଛି କେମିତି ଦହି, ଚିନି ଆଉ ତେଲ। ତାପରେ ଆମେ କ'ଣ କରିବା ନା, ଆଡ଼୍ କରିବା ଯେଉଁ ରଖିଥିଲେ ମଇଦାଟାକୁ ପକାଇଦେବା ଏମିତି। 4 କପ୍ ମଇଦା, 4 କପ୍ ମଇଦା ପକାଇ ଦେଇଛି। ତା ଦେହରେ ଆମେ ଅମୁଲ ପାଉଡ଼ର ପକାଇଦେବା। ଅମୁଲ ପାଉଡ଼ର ଦେଲେ ଟେଷ୍ଟଟା ବହୁତ ବଢ଼ିଆ ଆସେ। ଅମୁଲ ପାଉଡ଼ର ଦେଇଦେଲି। ଏବେ କ'ଣ କରିବା ନା, ସୋଢ଼ା ଦେଇଦେବା ଗୋଟେ ସ୍ପୁନ୍। ଏଇ ସୋଢ଼ା ଦେବେ ଗୋଟେ ସ୍ପୁନ୍ ସୋଢ଼ା, ଏଇ ସବୁ ବେକିଂ ପାଉଡ଼ର ଆଉ ଗୋଟେ ଖାଇବା ସୋଢ଼ା ହାଫ୍ ଚାମଚ ଦେବା। ଗୋଟେ ବେକିଂ ସୋଢ଼ା ଦେଇଦେଲି ଗୋଟେ ସ୍ପୁନ୍, ଆଉ ଖାଇବା ସୋଢ଼ା ହାଫ୍ ଚାମଚ ଦେବି। ଖାଇବା ସୋଢ଼ାଟା ମୁଁ ହାଫ୍ ଚାମଚ ଦେଇଦେଲି। ଏବେ କ'ଣ କରିବା ନା, ଆମେ ଫ୍ଲେଭର୍ ଦେବା ଆଉ କଲର୍ ବି ଟିକେ ଦେବା। କଲର୍ ଦେଲେ କଲର୍ଟା ବହୁତ ବଢ଼ିଆ ଆସେ। କଲର୍ ମୁଁ ଦେଉଛି, ମୁଁ ଏଇ ଫ୍ଲେଭର୍ଟା ଦେଉଛି, ଦେଖନ୍ତୁ, ଭନିଲା ଫ୍ଲେଭର୍। ଫ୍ଲେଭର୍ଟା ଦେଲେ ଟେଷ୍ଟ ବହୁତ ବଢ଼ିଆ ଆସେ। ଭନିଲା ଫ୍ଲେଭର୍ ମାନେ ଭନିଲା ଏସେନ୍ସ ଗୋଟେ ସ୍ପୁନ୍ ଦେଇଦେବା। ଏଥିରେ ଏସେନ୍ସଟା ଦେଇଦେଇଛି। ଆ ଦେହରେ ଟିକିଏ ଖାଲି ସ୍ଲାଇଟ୍ ଲୁଣ ଟିକେ ପକାଇବା, ପକେଇ ଗୋଳେଇଦେବା। କାଠୁଆ ଟାଇପ୍ର ହେଇଗଲା। ଏଥିରେ ପାଣି ଦେବାନି, ଏଥିରେ ଆମେ କ୍ଷୀର ଆଡ଼୍ କରିବା। କ୍ଷୀର ଦେଖିକି ଦେବା, ବେଶୀ ପାଣି ହେଇଯିବ, ଦେଖିକି ଦେବା। କ୍ଷୀର ଦେଇକିନି ଗୋଳେଇଦେବା। ତ ବଢ଼ିଆ ସେ ଗୋଳେଇ ହେଇଗଲାଣି। ଏବେ କ'ଣ କରିବା ନା, ଆମେ ଯେଉଁ ବାଦାମ ରଖିଥିଲେ କିଛିଟା ଏଥିରେ ଆଡ଼୍ କରିଦେବା। ଟୁଟି ଫୁଟି ନାହିଁ, ଯେହେତୁ ଟୁଟି ଫୁଟି ନାହିଁ, ମୁଁ ବାଦାମ ଆଡ଼୍ କରିଛି। ବାଦାମ ଦେଇ କରିବା। ବାଦାମ ଦେଇ ୟାକୁ ଗୋଳେଇ ଦେବା ପୁରା। ଆକୁ ଏମିତି ଗୋଳେଇ ଦେବା ବାଦାମ ଦେଇକି। ଏବେ ବେଟରଟାକୁ ଯେତେ ଭଲସେ ମାନେ ଗୋଳେଇବ, ସେତେ ଭଲ ଫୁଲିବ। ଦେଖନ୍ତୁ କେମିତି ହେଇଛି। ଏବେ ତାକୁ ବସେଇବା, ରେଡ଼ି ହେଇଗଲା। ମୁଁ ଭଲସେ ଗୋଳେଇ ଦେଇଛି, ଆ ଦେହରେ ବସେଇବା। ପତ୍ର ମୁଁ ଦେଇଦେଇଛି। ଆକୁ ଟିକେ ଭଲ ଏମିତି ବାଡ଼େଇ ଦେବ, ଯେଉଁ ଫାଙ୍କ ଏମିତି କରି ବାଡ଼େଇ ଦେଲେ ଯେଉଁ ବବୁଲ୍ସ ଟାଇପ୍ର ଥିବ ସେଟା।
କହିବି ସେଇଟା ନୁହଁ, କେକ୍ ହଉନି ନୁହଁ, ସେଟା ହିଜିଯିବ ଡାଇଲ ହେବେ।
ଆ ଦେହରେ ଆମେ ବାଦାମ ଆଡ଼୍ କରିଦେବା ଉପରେ ଟିକେ। ର ର ଟିକେ।
ବାଦାମ ଏମିତି ଆଡ଼୍ କରିଦେବା। ବାଦାମ ଆଡ଼୍ କରିଦେଲି। ଆ ଉପରେ ଟିକେ ଘିଅ ଦେଇଦେବା। ଘିଅ ଦେଲେ ତା ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଆ ଉପରେ ମୁଁ ଟିକେ ଘିଅ ଆଡ଼୍ କରିଦେବି। ଘିଅ ତଳେ ଦେଇଛି, ଟିକେ ଆଡ଼୍ କରିଦେଲେ ଭଲ ଆସିବ test.
Cake, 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 cake.
କେମିତି ହେଇଛି ଦେଖନ୍ତୁ। ତାକୁ ବସେଇଦେବା। ଏବେ ଓଭେନରେ ବସେଇଦେବା। 30 ମିନିଟ୍ସ ଦେଇଦେଇଛି। ଟେମ୍ପରେଚର୍ 200। 30 ମିନିଟ୍ ଦେଇଛି। ଦେଇ ସାରିଲା ପରେ ଦେଖିବା କେମିତି ହେଇଛି। ଯଦି ନ ହେଇଥିବ, ଆଉ 5 ମିନିଟ୍ ଖଣ୍ଡେ ଦେଇଦେବା। କେକ୍ ମାନେ 70% ହେଇଗଲାଣି। ଦେଖନ୍ତୁ କେମିତି ଫୁଲି ଯାଇଛି। ମୁଁ କେତିକି ବେଟର୍ ଦେଇଥିଲି, ଦେଖ କେମିତି ଫୁଲିଛି। ଆହୁରି ଫୁଲିବ। ଫୁଲିକି ଉପରଟା ପୁରା ବ୍ଲାକ୍ ଟାଇପ୍, ବ୍ଲାକ୍ ନୁହେଁ ତ ବ୍ରାଉନ୍ କଲର୍ ହେଇଯିବ। ହେଇଛି। ବର୍ଷା ପବନ ଜୋର, କରେଣ୍ଟ ଥିଲା ଅବସ୍ଥାରେ। କରେଣ୍ଟ ଯଦି ପଳେଇବ, ପବନ ପ୍ରବଳ।
କହିବି, କହିବି, କହିବି ଗୋଟେ ନୁହଁ, କହିବି।
କଲେ ଦେଖିବା ହେଇଛି କି ନାହିଁ। ହେଇଯାଇଛି। ଏମିତି ଯଦି କିଛି ନ ଲାଗିବ, ଜାଣିବ ହେଇଯାଇଛି ବୋଲି। ଆଉ କିଛି ଲାଗୁନି। ରେଡ଼ି ହେଇଗଲା ମୋର କେକ୍।
ମୁଁ କହିଲି।
ଏମିତି କେକ୍ ବନାନ୍ତୁ, ଖାଆନ୍ତୁ, ଘରେ ସମସ୍ତଙ୍କୁ ଦିଅନ୍ତୁ। ଆଉ ଏଇଭଳିଆ ଟାଇପ୍ର ବନେଇବେ ଆରାମସେ। ଏମିତି ଓଭେନ୍ ନଥିଲେ ଆପଣ କ'ଣ କରିବେ ନା, କଢ଼େଇରେ ଟିକେ ଲୁଣ ଦେଇକିନି ଗୋଟେ କ'ଣ ଷ୍ଟାଣ୍ଡ ଥୋଇ ଦେଇକିନି, ଗିନା ହଉ କି ଷ୍ଟାଣ୍ଡ ଥୋଇ ଦେଇକିନି, ତାପରେ ଗୋଳେଇକି ଧୀରେ ନିଆଁରେ ବସେଇଦେବେ, ହେଇଯିବ। ଆଗରୁ ମୋର ଯେତେବେଳେ ଓଭେନ୍ ନଥିଲା, ମୁଁ ସେମିତି ବି କରିଥିଲି।
ମମି, ମମି, ମୁଁ କହିଲି ହେଇଗଲା, ହେଇଗଲା, ତୁମେ ଶୁଣୁନ।
ଦେଖିବା କାଢ଼ିବା।
ମୁଁ ଖାଇବି।
କିନ୍ତୁ ନୋଟ୍ ଦେଇଛି। ଏଇ ଯେଉଁ ପେପରଟା ଦେଇଥିଲେ, ଏଇ ପେପରଟାକୁ ଏମିତି ବାହାର କରିଦେବା ନୋଟ୍ ଦେଇକି। ଘରେ ବନେଇ ଖାଇବ ସବୁଠାରୁ ଭଲ। କିଣିବା ଅପେକ୍ଷା ଘରେ କରିକି ଖାଇଲ ବାସ୍।
ପ୍ଲେଟ୍ ନେଇଯାଉଛି କେ ସ୍କୁଲ ଖାଇବେ, ଖାଇବେ।
ସୋନୁଙ୍କ ବାର୍ଥଡେ ନା ଆଜି ମୁଁ କେକ୍ କରିଦେଇଛି। ସୋନୁ କେକ୍ କରିଛି, ମୁଁ କରିଛି, ତୁମ ବାର୍ଥଡେ ନାଇଁ? କାଟ ପେପର ଗୁଡ଼ା ଚଗଲେ, ଏ ପେପର ପକେଇଦେନି।
ଏଇ ପ୍ଲେଟ୍ ରଖନ୍ତୁ, ରଖନ୍ତୁ, ପକେଇଦେବି।
ହାପି ବାର୍ଥଡେ କହିମି କରେ, happy birthday.
Happy birthday to you.
ହଁ, ଡାଡି କେକ୍ କାଟିଲା।
Happy birthday to you.